ପୁଣି ଥରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି ସମୀର ରଞ୍ଜନ ଦାସଙ୍କୁ ଏବଂ ସିଧାସଳଖ ସେ ମଧ୍ୟ ଅଛନ୍ତି। ସିଧା ପ୍ରତିକ୍ରିୟା ନେବା। ଆମେ ଜାଣିବାକୁ ଚାହିଁବୁ, ଯେଉଁ କାମକୁ ଅଧା ରଖିଥିଲେ ତାକୁ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ ଆହୁରି ପୁରା କରିବା ପାଇଁ, କ'ଣ ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆସିବ ଏବଂ ଏ ଯେଉଁ ବିଭାଗ ମିଳିବା ପରେ ପ୍ରାଥମିକ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ପ୍ରାଥମିକ ପ୍ରତିକ୍ରିୟା ଆଉ କିଛି ନାହିଁ। ଆଜିର ଦିନରେ ସରକାରୀ ବିଦ୍ୟାଳୟମାନଙ୍କୁ ବେସରକାରୀ ବିଦ୍ୟାଳୟରୁ ଛାତ୍ରମାନେ ଫେରିଛନ୍ତି। ଆମେ ଏଇଟା ହେଉଛି ସମସ୍ତଙ୍କର ଗୋଟେ ପଜିଟିଭ୍ କଥା। ଅଭିଭାବକମାନଙ୍କ ଭିତରେ ଆଜି ଆତ୍ମବିଶ୍ୱାସ ଭରିଛି, ଯେଉଁଥିପାଇଁ ସରକାରୀ ବିଦ୍ୟାଳୟକୁ ପିଲାମାନେ ଯେଉଁମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ସେମାନେ ଆଜି ସରକାରୀ ବିଦ୍ୟାଳୟକୁ ଆସିଛନ୍ତି। ତେଣୁ ଏ କାର୍ଯ୍ୟ ବିଭାଗ ହେଉଛି ଗୋଟେ ବିରାଟ ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ କଥା ଅଛି, ଆସନ୍ତା ଦିନର ପିଢ଼ିକୁ ତିଆରି କରିବା। ଆଜିର ପିଲାମାନେ ହେଉଛନ୍ତି ଆସନ୍ତାକାଲିର ଓଡ଼ିଶାର ଭବିଷ୍ୟତ। 2036 ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷକୁ ପୂର୍ତ୍ତି ହେବ, ସେତେବେଳକୁ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଅଗ୍ରଗାମୀ ରାଜ୍ୟ ହୋଇଥିବ। ଏ ଯେଉଁ ମାନସିକତାଟା ଅଛି, ଯେଉଁ କଥାଟି ବିଜୁବାବୁଙ୍କର ଯେଉଁ କଥା ଥିଲା, ମୋ ଓଡ଼ିଆ ମୋ ପିଲାମାନେ ଭାରତବର୍ଷରେ ଭାରତବର୍ଷ ବାହାରେ ମଧ୍ୟ ସେମାନେ ତାଙ୍କ ନିଜେ ପ୍ରତିଷ୍ଠିତ ହେବେ, ଏ ଯେଉଁ କଥା ଥିଲା, ସିଏ ହେଉଛି ତା'ର ମୂଳ କଥା ହେଉଛି ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାଟାକୁ ସେ ହେଉଛି ମୂଳ କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆପଣଙ୍କର ଓଏଭିର କଥାଟାକୁ କୁହନ୍ତୁ, ଆପଣଙ୍କର ଯେଉଁ ଅଛି ଆଜିର ଦିନରେ ଯେଉଁ ଅଛି ଆପଣଙ୍କର ମୋ ସ୍କୁଲ ଯୋଜନା କୁହନ୍ତୁ, ଯେତେ ଇନୋଭେଟିଭ୍ କଥା, ଯେଉଁ ଅନେକ ଇନୋଭେଟିଭ୍ କାର୍ଯ୍ୟ ଯାହା ଓଡ଼ିଶାରେ ଆରମ୍ଭ ହୋଇଛି, ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, ଗତ 3 ବର୍ଷ ଧରିକି ଆରମ୍ଭ କରିଥିଲୁ। ସେ କାର୍ଯ୍ୟ ଅଲରେଡ଼ି ଚାଲିଛି, ସମସ୍ତ କଥା ଗୁଡ଼ିକ ପାଇପ୍ ଲାଇନ୍ ଭିତରେ ଅଛି। ତେଣୁ ତାକୁ କିପରି ଅଧିକ କ୍ରିୟାଶୀଳ କରାଯାଇପାରିବ, ଆମେ କିପରି ଭାବରେ ଆମ ପିଲାଙ୍କୁ ଅଧିକ ଉତ୍ସାହିତ କରିପାରିବା, ଅଧିକ ତାଙ୍କୁ ଶିକ୍ଷାରେ ମନୋନିବେଶ କରାଇପାରିବା, ସେଥିପାଇଁ କାର୍ଯ୍ୟକ୍ରମ ଯେଉଁଟା ଅଧା ଥିଲା ସେ କାର୍ଯ୍ୟକ୍ରମ ଜାରି ରହିବ।
ଆଉ ଗୋଟେ କଥା ହେଉଛି, ମହାମାରୀ ସମୟରେ ସବୁଠୁ ଯଦି ପ୍ରଭାବିତ ହେଇଥିଲା ଶିକ୍ଷା ବ୍ୟବସ୍ଥା ଏବଂ ସେ ସମୟରେ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଫେରୁଛି, ଏସବୁ ଦିଗରେ କିଭଳି ଭାବେ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ମହାମାରୀ ସମୟରେ ଯେଉଁ ଅନଲାଇନ୍ କଥା ଆମେ କହୁଥିଲେ, ଆମେ ସବୁ ପିଲାଙ୍କୁ ଅନଲାଇନ୍ ଦେଇପାରିଲେନି। ତେଣୁ ଏ ଯେଉଁ ଆମର ବର୍ତ୍ତମାନ କଥା ହେଉଛି, ଯେଉଁଗୁଡ଼ିକ ଆମର ରିସର୍ଚ୍ଚ ଭିତରେ ଅଛି, ଯେଉଁଗୁଡ଼ିକ 2 ବର୍ଷର ପିଲା ପାଠ ଯେଉଁ ପଢ଼ିନାହାନ୍ତି, ସେ ପିଲା କିପରି ଭାବରେ ସେ ପାଠ ଗୁଡ଼ିକ ରିକୁପ୍ କରିବେ, ସେଇଟା ହେଉଛି ଆମ ପାଇଁ ଗୋଟେ ସମସ୍ତଙ୍କଠୁ ବଡ଼ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଆମକୁ ମୁକାବିଲା କରିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ତା'ର ପୁସ୍ତିକା ଚୟନ କରିଛୁ ଏବଂ ସ୍ୱତନ୍ତ୍ର ପୁସ୍ତିକା କରିକିରି ଆମେ ତାଙ୍କୁ ଦେବା ପାଇଁ ବର୍ତ୍ତମାନ ଯାଉଛୁ। ଆସନ୍ତା ବର୍ଷ ତମାମ ଏ ପାଠ ପଢ଼ା ହେବ। ସେ ପିଲାମାନଙ୍କର କିପରି ଲର୍ଣ୍ଣିଂ ରିକଭରି ହେବ, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ତାକୁ ଆମକୁ କାର୍ଯ୍ୟକାରୀ କରିକି ନିଶ୍ଚିତ ଭାବରେ ଆମେ ଦେଖେଇବୁ।
ଉପାନ୍ତ ଅଞ୍ଚଳରେ କେମିତି ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚିବ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ଉପାନ୍ତ ଅଞ୍ଚଳ କ'ଣ, ଯେଉଁଟା ଆମର 8000 ହାଇସ୍କୁଲ ଯେଉଁଟା ଅଛି, ଆମେ ପ୍ରାୟ 5000 ଉର୍ଦ୍ଧ୍ୱ ହାଇସ୍କୁଲକୁ ରୂପାନ୍ତରୀକରଣ ପ୍ରକ୍ରିୟାରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆ ସରିଛି। ଆଉ ଯେଉଁ 3000 ଅଛନ୍ତି ଥାର୍ଡ଼ ଫେଜ୍ରେ ମଧ୍ୟ ତାଙ୍କୁ ନିଆଯିବ। ଏବଂ ଶିକ୍ଷକ ନିଯୁକ୍ତି ସମସ୍ତଙ୍କଟା ଯେଉଁ ଶିକ୍ଷକର ଅଭାବ କଥାଟା ପରିଲକ୍ଷିତ ହେଉଥିଲା, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ତେଣୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଗୋଟେ ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314ଟା ଏକ ବ୍ଲକରେ 250 ହେଇଥିଲା, ବାକି ଚଳିତ ଥର ମଧ୍ୟ ଯେଉଁ 50ଟା ଘଟଣା ତାହା ମଧ୍ୟ କଥା ରହିବ। ଯେଉଁ ଆଇକନ୍ ଓଏଭି ଅନ୍ଧାରୁଆ ପାଖରେ ଯେଉଁଟା ହେଉଛି, ଯେଉଁଟା 500 ପିଲାମାନଙ୍କୁ ଯେଉଁମାନେ 11th ଏବଂ 12th କ୍ଲାସ୍ର ପିଲାମାନଙ୍କୁ ନେବା ପାଇଁ, ଯେଉଁମାନେ ଓଏଭିରେ ହାଏଷ୍ଟ ମାର୍କ ରଖିଥିବେ ତାଙ୍କୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ତେଣୁ ଚଳିତ ବର୍ଷଠାରୁ ତା'ର ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟା ଆମର ଆରମ୍ଭ ହେବ। ମ୍ୟାଟ୍ରିକ୍ ପରୀକ୍ଷା ଯେପରି ଭାବରେ ଠିକ୍ ସମୟରେ ରେଜଲ୍ଟ ବାହାରିବ, ତାକୁ ମଧ୍ୟ ସେ ପ୍ରକ୍ରିୟା ଜାରି ଅଛି। +2ର ପରୀକ୍ଷା ସରିଛି, ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ କିଛି ପରୀକ୍ଷା ବାକି ଅଛି, ତାହା କିପରି ଭାବରେ ନିର୍ଦ୍ଧାରିତ ସମୟରେ ସରିବ ତାହାକୁ ମଧ୍ୟ ଘଟଣାକୁ ଦେଖିବାର ବାକି ଅଛି। ତେଣୁ ସାମଗ୍ରିକ ଭାବରେ ଗଣଶିକ୍ଷା ବିଭାଗକୁ ଗତ 3 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ଯେଉଁ କାର୍ଯ୍ୟ ଜାରି ଅଛି, ସେ କାର୍ଯ୍ୟକ୍ରମ ଜାରି ରହିବ।
ନିହାତି ଭାବରେ ଯେଉଁ କାମ ଅଧୁରା ରହିଯାଇଛି ତାକୁ ପୁଣି ଥରେ ପୂରଣ କରିବା ପାଇଁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଏବଂ ନିହାତି ଭାବରେ ସଂସ୍କାରମୂଳକ ପଦକ୍ଷେପ ଆଗାମୀ ଦିନରେ ଅନେକାଂଶରେ ନିଆଯିବ।